ଆମ ରାଜା ବାବୁ ଘର ଖାନା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ ୱିଥ୍ the show ଆମ ରାଜା ବାବୁ ଘର ଖାନା। Hospitality partner Mona Palace, Khushiyan Family Restaurant, Sailashree Vihar, kitchen partner Prestige Clip On. जो बीवी से करे प्यार, वो प्रेस्टीज से कैसे करे इनकार। ଆଜ୍ଞା ହଁ, ମୁଁ ଆସିଗଲି ମାନେ ଆପଣମାନେ ବି ରେଡ଼ି ହେଇଯାଇଥିବେ। କାହାକୁ ଅପେକ୍ଷା କରିଛନ୍ତି? ସେ ଆଉ କେହି ନୁହନ୍ତି, ଆପଣମାନଙ୍କ ପାଖକୁ ପ୍ରତ୍ୟେକ ଦିନ ଆସୁଛନ୍ତି। ହଁ, ଆପଣମାନଙ୍କର ସବୁଠାରୁ ପ୍ରିୟ, ଅତି ନିଖୁଣ ଅଭିନୟ କରୁଥିବା ସେଇ ଅଭିନେତ୍ରୀ ମିକି ଦୁର୍ଗା, ମୋର ବି ଫେଭରେଟ୍। ତାଙ୍କୁ ମୁଁ ଡାକୁଛି ଆମ ରାଜାବାବୁ ଘର ରୋଷେଇ ଘରକୁ। Mickey and Durga, welcome to ଆମ ରାଜାବାବୁ ଘର ଖାନା। କେମିତି ଅଛ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ନେକଲେସଟା ବହୁତ ସୁନ୍ଦର ହେଇଛି।
Thank you.
ଏଇଟା ନିଜର ନା ପ୍ରଡକ୍ସନ ହାଉସର?
ନିଜ।
ଆଚ୍ଛା, ଆମ ରାଜାବାବୁ ଘର ଖାନାକୁ ଆସିଲେ କ'ଣ କରିବାକୁ ପଡ଼େ ଜାଣିଛ ତ?
ହଁ, ମୁଁ ଆପଣଙ୍କ ଶୋ ବହୁତ ଫଲୋ କରେ, ସେଥିପାଇଁ ମୁଁ ପୁରା ପ୍ରିପେୟାର୍ଡ ହେଇକି ଆସିଛି।
ଆଚ୍ଛା, ଆଗରୁ କେବେ ରୋଷେଇ ଘର ଆଡ଼େ ଯାଅ?
ହଁ, ଏମିତି ନେଟ୍ରୁ ବା ଟିଭି ଶୋଜ୍ରୁ ଦେଖିକି ବନେଇବା ପାଇଁ ମୁଁ ବହୁତ ଚେଷ୍ଟା କରିଛି ଆଉ।
ମାନେ ମୁଁ ରିଅଲ ଲାଇଫ କଥା କହୁଛି।
ହଁ, ରିଅଲ୍ ଲାଇଫ୍ରେ ବି ମୁଁ କୁକ୍ କରେ।
କାହିଁକି ନା ମୁଁ ଜାଣିବାରେ ଏବେ ରିଅଲ ଲାଇଫରେ ତମେ ପୁରା ଗୃହିଣୀ ହେଇଯାଇଛ। ହଁ, ବାହାଘର ଏଇ ଜଷ୍ଟ କିଛି ଦିନ ତଳେ ହେଇଛି।
ଆଜ୍ଞା।
ତାହେଲେ ସ୍ୱାମୀଙ୍କୁ ରୋଷେଇ କରି କେତେବେଳେ କେମିତି ଖାଇବାକୁ ଦଉଛ?
ହଁ, କେତେବେଳେ କେମିତି ଆଉ।
ଚଲୋ, ଆଜି କ'ଣ ବନେଇବ?
ଆମେ ଏବେ ତ କାର୍ତ୍ତିକ ମାସ ଚାଲିଛି, ତ ହବିଷ ଡାଲମା।
ତାହେଲେ ସେଥିପାଇଁ ଦରକାର କ'ଣ କ'ଣ?
ସିଝା ମୁଗ ଡାଲି ଦରକାର, କଦଳୀ ଦରକାର, ଓଉ ଦରକାର, ସାରୁ ଦରକାର, ଘିଅ, ଆମର ପଞ୍ଚ ଫୁଟଣ, ଅଦା ଛେଚା ଆଉ ଶୁଖିଲା ଲଙ୍କା।
ହଁ। ଓକେ। ଘିଅ? ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦରକାର ହେଲେ ନଡ଼ିଆ, ଲୁଣ ତ ଟେଷ୍ଟ ଅନୁସାରେ।
ନଡ଼ିଆ।
ଆଉ ତେବେ ଠିକ୍ ଅଛି, ଆମେ ରୋଷେଇ ଆରମ୍ଭ କରିବା।
ଟେଷ୍ଟ ଅନୁସାରେ।
ଏଇ ଇଏ ଭିତରେ, ପାଣି ଦେବା ଭିତରେ ମୁଁ ପ୍ରଶ୍ନ ପଚାରି ଦଉଛି। ଆରେ, ଇଏ କ'ଣ?
ରୋଷେଇ ଘରେ ଏମିତି ହିଁ ତ ରୋଷେଇ କରାଯାଏ, I think so.
ପୁରା ଅଣ୍ଟାରେ ଲୁଗା ଫୁଗା ଖୋସିକିରି, ଆରେ ବାପରେ! କିନ୍ତୁ ଆମ ଦର୍ଶକମାନେ ସେଇଥିପାଇଁ ବୋଧେ ତମକୁ ବେଶୀ ଭଲ ପାଆନ୍ତି, କାହିଁକି ନା ଚରିତ୍ରରେ ନିଛକ ଅଭିନୟ କରିଥାଅ, ସେଇଥିପାଇଁ ସମସ୍ତଙ୍କ ହୃଦୟରେ ଘର କରିଦେଇଛ। ହଁ, ଆଚ୍ଛା, ମୁଁ ଜାଣିବାରେ ତୁମେ ବହୁତ ଗୁଡ଼ିଏ ଚଳଚ୍ଚିତ୍ରରେ ମଧ୍ୟ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିଛ।
ଆଜ୍ଞା।
ତମେ ମାନେ ମୁଁ ଯେବେଠୁ ଡବିଂ କରିଛି ସେବେଠୁ ତୁମେ ଆର୍ଟିଷ୍ଟ।
ହଁ, ମୁଁ ଛୋଟ ଥିଲି, ଫାର୍ଷ୍ଟ ଫିଲ୍ମ ଥିଲା ମୋର ଶାଶୁ ହାତକଡ଼ି ଭାଉଜ ବେଣୀ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ଗଙ୍ଗା ଯମୁନା, ସମୟ ଖେଳୁଛି ଚକା ଭଉଣୀ, ସହର ଜଳୁଛି, ଏଗୁଡ଼ା ଥିଲା ମୁଭି।
ଆରେ ବାପରେ!
ସିରିଏଲ୍ସ ବି ଥିଲା ସେମିତି, କଥା କହୁଥିଲେ ସରିବନି, ମଳୟ, ପ୍ରତିଭା, ଶ୍ରୀ ଜଗନ୍ନାଥ।
ମାନେ ଶାଶୁ ହାତକଡ଼ି ଆଉ ଗଙ୍ଗା ଯମୁନାରେ ସେଇ ଯୋଉ ଛୋଟ ଛୁଆଟା ଥିଲା, ସେଇଟା ତମେ?
ଆଜ୍ଞା।
ମାନେ ମୁଁ ସେତେବେଳେ ବି ତମ ପାଇଁ ଭଏସ୍ ଦେଇଛି। ହେ ଭଗବାନ, ମାନେ ତମେ ତ ଏବେ ଭେଟରାନ୍ ଆର୍ଟିଷ୍ଟ ହେଇଗଲଣି। ଆଚ୍ଛା, କେମିତି ଲାଗିଲା ବୁଢ଼ୀ ଚରିତ୍ର କରିବା, ପୁଣି ଏଇ ଝିଅ ଚରିତ୍ର କରିବା, ତାପରେ ବୋହୂ ହବା?
ହଁ, ଏଇ ମୁଁ ମାନେ ବହୁତ କନଫ୍ୟୁଜ୍ ହୁଏ କି ମୋତେ କେତେବେଳେ କେଉଁ ଡାଇଲଗ୍, କେଉଁ ମଡ୍ୟୁଲେସନ୍, କେଉଁ ଭେରିଏସନ୍ ଦେବାକୁ ପଡ଼ିବ, କାହିଁକିନା ସେଇ ଗୋଟେ ସିନ୍ରେ ଝିଅ ବି ଥାଏ, ସେ ଗୋଟେ ସିନ୍ରେ ବୁଢ଼ୀ ବି କ୍ୟାରେକ୍ଟର ଥାଏ, ତ ଭଏସ୍ ଚେଞ୍ଜ କରି କହିବା ତ ବହୁତ ଟଫ୍। ଆଉ ଏଇଟା ମୁଁ ଆପଣଙ୍କଠୁ ଶିଖିଥିଲି।
Oh my God.
ବୋଉ ସବୁବେଳେ କୁହେ କି ରାକ୍ଷୀକୁ ଦେଖିବୁ, ରାକ୍ଷୀକୁ ଦେଖିବୁ, କେତେ ପ୍ରକାର ଭଏସ୍ ଦିଏ। ସେମିତି ପ୍ରାକ୍ଟିସ୍ କରିଛି, ଥରେ ଦୁଇଥର ପ୍ରାକ୍ଟିସ୍ କଲି, ତାପରେ ଧୀରେ ଧୀରେ ଆଡ଼ଜଷ୍ଟ ହେଇଗଲା।
ଆରେ ବାह! ପାଣି ବି ଗରମ ହେଇଗଲା। ଏଥିରେ ଆମେ ଏବେ କ'ଣ ପକେଇବା?
ଆମେ ଏବେ ଏଥିରେ ଡାଲି ପକେଇବା, ଯୋଉଟାକି ଭଜା ମୁଗ।
ମୁଁ ଯେତେବେଳେ ପ୍ରଥମ ଦେଖିଲି ଏମିତି ଅଣ୍ଟାରେ ଲୁଗା ଖୋସିବାଟା, ସେଇଟା ହିଁ ମୋତେ ବହୁତ ମାନେ ବହୁତ ଭଲ ଲାଗିଲା ଯେ ସତରେ ରୋଷେଇ କଲାବେଳେ ସବୁଠାରୁ ହଇରାଣ କରେ ଶାଢ଼ୀ ଆଉ ଶାଢ଼ୀର କାନି, ଯୋଉଥିପାଇଁ କି ମହିଳାମାନେ ବି ବହୁତ ସମୟରେ ଦୁର୍ଘଟଣାର ସାମ୍ନା କରିଥାନ୍ତି।
ହଁ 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 ଚୁଟି।
ଆଉ ଗୋଟେ ଜିନିଷ ହେଉଛି ଚୁଟି।
ଆକ୍ଚୁଆଲି ଆମେ ରୋଷେଇ କଲାବେଳେ ଟିକେ କମ୍ଫର୍ଟ ଜୋନ୍କୁ ଯାଇ ରୋଷେଇ କରିବା କଥା।
କରିବା ଦରକାର।
ହଁ, କଟନ୍ ପିନ୍ଧିକି ନା ଆମେ ଏତେ ଲିଟରେଟ୍, ଏତେ ଏଜୁକେଟେଡ୍ ହେଇକି ଲାଭ କ'ଣ ଯଦି ଆମେ ହିଁ କେୟାରଫୁଲ୍ ହେଇକି ରୋଷେଇ ନ କରିବା?
କଟନ ପିନ୍ଧିକି।
ତ ଆମେ କଲେ ଆମ ଜେନେରେସନ୍ ଆମଠୁ ଶିଖିବ।
ଆଚ୍ଛା, ମିକି ପିଲାଦିନୁ ଏତେ ଗୁଡ଼ାଏ ଫିଲ୍ମରେ ଆକ୍ଟିଂ କରିଛନ୍ତି, ବଡ଼ ହେଲା ପରେ କାହିଁକି ଫିଲ୍ମରେ କଲେନି?
କାହିଁକି ନା 10th ସରିଲା ପରେ ମୁଁ ଆଙ୍କରିଂ କରିବା ଷ୍ଟାର୍ଟ କରିଦେଲି।
ଓକେ,
ତ ଆଙ୍କରିଂ କରୁ କରୁ ମୁଁ ସେଠୁ ହଠାତ୍ ସିରିଏଲ୍ ଲାଇନ୍କୁ ଚାଲି ଆସିଲି। ତ ଯେହେତୁ ମୁଁ ଆସିଗଲି, ଆଉ ସେଠୁ ମୁଁ ବ୍ୟାକ୍ଆଉଟ୍ କରିପାରିଲିନି।
ଏକ୍ଜାକ୍ଟଲି।
ଆଉ ସେଟା ଗୋଟେ ଏତେ ଲମ୍ବା ପ୍ରୋସେସ୍, 2 ବର୍ଷ 3 ବର୍ଷର, ଯେଉଁଠୁ କି ମୁଁ ବାହାର କରିପାରିଲିନି ସମୟ କି ମୁଭିରେ ଦେଇପାରିଲିନି।
ଓହୋ, କିନ୍ତୁ ଭବିଷ୍ୟତରେ ଯୋଜନା ଅଛି ଯଦି ମୌକା ମିଳେ?
ହଁ, ଡେଫିନେଟଲି।
ଆଚ୍ଛା, ଏଥିରେ ଆଉ କ'ଣ ପକେଇବା?
ଆମେ ଏବେ ସାରୁ ପକେଇବା, ଅଦା ପକେଇବା।
ଟିକେ ଅଦା ପକେଇବା। ଆଚ୍ଛା ମିକି, ତୁମେ କେମିତି ପାଇଲ ଏଇ ଯୋଉ ସିରିଏଲ ଦୁର୍ଗାରେ?
ମୁଁ ଆଉ ଗୋଟେ ପ୍ରୋଜେକ୍ଟ ଆକ୍ଚୁଆଲି ସାଇନ୍ କରିଦେଇଥିଲି ସେତେବେଳକୁ। ତ ମୋତେ ସେଠୁ ହଠାତ୍ କ'ଣ ହେଲା, ଗୋଟେ ଫୋନ୍ ଆସିଲା।
ଓ ବି ପକେଇଦେଲେ।
ହଁ।
ଲୁଣ।
ତ ମୋତେ ସେଠୁ କହିଲେ ଯେ ତମ ଗୋଟେ ଅଡ଼ିସନ୍ ଅଛି, ଆସ ଦେଇକିନି। ମୁଁ କହିଲି, ନାଇଁ, ମୋ ପାଖରେ ଟାଇମ୍ ନାହିଁ, ମୁଁ ତ ଅଲରେଡ଼ି ଫାଇନାଲ୍ ହେଇସାରିଲିଣି ଆଉ ଗୋଟେ ଘରୋଇ ଚ୍ୟାନେଲରେ କାମ କରିବା ପାଇଁକି, ତ ମୁଁ ଯାଇପାରିବିନି। ନା, ନାଇଁ ନାଇଁ, ତମେ ଆସ। ସେଠୁ ମୁଁ ଆସିଲି, 50 ଜଣ ବୋଧେ ଅଡ଼ିସନ୍ ସେତେବେଳକୁ ଦେଇ ସାରିଲେଣି। ସେଠୁ ମୁଁ ଆସିଲି, ମୋତେ ସେଠୁ କହିଲେ ଅଡ଼ିସନ୍ ପାଇଁକି ଗୋଟେ ବହୁତ ବଢ଼ିଆ ସିରିଏଲ୍ ହେବାକୁ ଯାଉଛି ତରଙ୍ଗରେ, ଆଉ ତୁମେ ଅଡ଼ିସନ୍ ଦିଅ। ମୁଁ ସେଠୁ କହିଲି, ଆଚ୍ଛା ହଉ, ଅଡ଼ିସନ୍ ଦେବା। ଆଉ ମୁଁ ସେଠୁ ଅଡ଼ିସନ୍ ଦେଲି। ତାପରେ ସେଠୁ କହିଲେ, ହଉ ଠିକ୍ ଅଛି, ଯାଅ। ତ ମୁଁ ଭାବିଲି ବୋଧେ ଆଉ ହେବନି, ତ ମୁଁ ପଳେଇଲି। ହଠାତ୍ ଥର୍ସଡେ ହେଇଥାଏ, ମୋ ପାଖକୁ ସେଠୁ ଫୋନ୍ ଆସିଲା କି you are final for this character and all that. I was shocked. ମୁଁ କହିଲି, ଫାଇନାଲ୍ ହେଇଗଲିଣି, ଏପଟେ କ'ଣ କରିବି? ଆଉ ଷ୍ଟୋରିଟା ଶୁଣିଲା ପରେ ମୋର ବହୁତ ଲୋଭ ବଢ଼ିଗଲା, ବହୁତ।
ଟିକେ ଲୋଭ ବଢ଼ିଗଲା।
ମାନେ ଦୁର୍ଗା ଏ ନାଁଟା ମୋର ବହୁତ ଇଚ୍ଛା ଥିଲା କି ଗୋଟେ ଟାଇଟେଲ୍ ରୋଲ୍ କରିବା ପାଇଁ।
ଆରେ ବାह।
ଆକ୍ଟ୍ରେସ୍ କରିବା ଅଲଗା, ଗୋଟେ ଟାଇଟଲ୍ କରିବା ଭିତରେ ବହୁତ ଫରକ ଅଛି। ଟାଇଟଲ୍ ଯେତେବେଳେ ପାଇଲି, ମୋର ବହୁତ ଲୋଭ ବଢ଼ି, ସେପଟେ କ'ଣ କହିବି। ତାପରେ ମୁଁ ସେଠୁ ଏଗ୍ରିମେଣ୍ଟ ସାଇନ୍ କରିଦେଲି ଆଣ୍ଡ ଯାହାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରିଥିଲି ତାଙ୍କୁ ଫୋନ୍ କରି କହିଲି, ଆପୋଲୋଜାଇଜ୍ କଲି ଆଣ୍ଡ ସେ ଛାଡ଼ିଲେ। ତ ତାପରେ ମୁଁ ଏତେ ଖୁସି ହେଇଗଲି, ସବୁ କିଛି ହିଁ ଭୁଲିଗଲି and it is so good for me.
ତଥାପି ଯେତେବେଳେ ଡବଲ ରୋଲ୍ କରାଯାଏ, ଗୋଟେ ଆର୍ଟିଷ୍ଟକୁ ବହୁତ ମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ିଥାଏ। ସେମିତି ତମର କିଛି ମେମୋରେବଲ୍ ଇନସିଡେଣ୍ଟ ଅଛି?
ହଁ, ଫର୍ଷ୍ଟ ଡେ ଆମର ସୁଟିଂ ଥାଏ ଦେବକୁଣ୍ଡରେ।
ତ ଘୋଡ଼େଇ ଦେବି?
ହଁ, ବହୁତ ଥଣ୍ଡା ଥାଏ। ସେଇଦିନ ଫର୍ଷ୍ଟ ଡେ ସୁଟିଂ ମୁଁ ଏକ୍ସପେକ୍ଟ କରିନଥିଲି କି ମୋତେ ଫର୍ଷ୍ଟ ଡେ 6:30 ବେଳେ କ୍ୟାମେରା ଅନ୍ ହେବା, that ବି ମୋତେ କହିବେ ଝରଣା ପାଣିରେ ତୁମକୁ ପଶିବାର ଅଛି।
ହେ ଭଗବାନ!
I was thrilling, ମୁଁ କ'ଣ କରିବି ସେଇ ଟାଇମ୍ରେ। ଫାଇନାଲ୍ ପୁଣି ଗୋଟେ ସାଟିନ୍ର ଡ୍ରେସ୍ଟେ ପିନ୍ଧିଛି, ଲେହେଙ୍ଗା ଆଉ ଚୋଲି ପିନ୍ଧିଛି। ବହୁତ କଷ୍ଟ, 6:30 ବେଳେ ଥରି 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 ତା ଭିତରେ ପଶିଲି। ମୋତେ 2 ଘଣ୍ଟା ତା ଭିତରେ ପୁରେଇକି ସଟ୍ ନେଲେ। ଆଉ ସେ ଦିନଟା ମୁଁ କେବେ ଲାଇଫ୍ରେ ଭୁଲି ପାରିବିନି। ମୋତେ ଏମିତିରେ ବି ବହୁତ ଥଣ୍ଡା ଲାଗେ ସେ।
ତ ମୁଁ ଅଡ଼ିଏନ୍ସ ମାନଙ୍କୁ ଏତିକି କହି ରଖେ ଯେ ଆପଣଙ୍କୁ ଯେତେବେଳେ ସ୍କ୍ରିନ୍ରେ ଆପଣମାନେ ଦେଖନ୍ତି ଗୋଟେ ଗୋଟେ ଜିନିଷ, ସେତେବେଳେ ହୁଏତ ସେତିକି ଫିଲ୍ ହେଉନଥିବ, କିନ୍ତୁ ଆର୍ଟିଷ୍ଟ ମାନେ କେତେ କଷ୍ଟ କରିକି ଗୋଟେ ଗୋଟେ ସିନ୍ କରିଥାନ୍ତି। କେବଳ ସେଇଥିପାଇଁ ଆପଣଙ୍କର ଭଲ ପାଇବା ଏତେ ସାରା ସାଉଁଟି ନେଇଥାନ୍ତି।
ଏକ୍ଜାକ୍ଟଲି, ଆଉ କେବଳ ତାଙ୍କରି ଭଲ ପାଇବା ପାଇଁକି ହିଁ ଆମେ ଏତେ କରିଥାଉ।
ଏକ୍ଜାକ୍ଟଲି। ତ ଏବେ ମାନେ ଗୋଟେ ଲାଇଫରୁ ଆଉ ଗୋଟେ ଲାଇଫକୁ ପ୍ରବେଶ କରିଯାଇଛ, ପ୍ରଫେସନାଲ ଲାଇଫ ଆଉ ମ୍ୟାରିଡ୍ ଲାଇଫ କେମିତି ବାଲାନ୍ସ କରୁଛ?
ପ୍ରଫେସନାଲ ଲାଇଫ୍ ଆଉ ମ୍ୟାରିଡ୍ ଲାଇଫ୍, ମୁଁ କହିବି ଗୋଟେ କଥା, ବାହାଘର ପୂର୍ବରୁ ମୋତେ ବହୁତ ବାଉଣ୍ଡ୍ରିଜ୍ ଭିତରେ ରଖାଯାଇଥିଲା କି ଏଇଟା କରିବୁନି, ସେଟା କରିବୁନି, ଏଠିକି ଯିବୁନି, ସେଠିକି ଯିବୁନି।
ମାନେ ବାପା ମା ରଖିଥିଲେ?
ହଁ।
ମାନେ ଗୋଟେ ଝିଅ ପାଇଁ ଯେତିକି ରେଷ୍ଟ୍ରିକ୍ସନ ଥାଏ।
ହଁ, and after marriage my life became so good. ଆପଣଙ୍କୁ ବିଲିଭ୍ କରେଇ ପାରିବିନି ଯେ ବାହାଘର ପରେ ମୋର କୌଣସି ଲିମିଟେସନ୍ସ ନାହିଁ, କୌଣସି ବାଉଣ୍ଡ୍ରିଜ୍ ନାହିଁ। I am a free bird now.
ହଁ?
Yes.
ଏମିତି ହୁଏ?
ୟେସ୍। ମୋ ଶାଶୁ, ମୋ ଶ୍ୱଶୁର, ଏମାନଙ୍କ ବିଷୟରେ ମୁଁ ଏକ୍ସପ୍ଲେନ୍ କଲେ ପୁରା ଶୋ ହିଁ ସରିଯିବ।
ଆରେ ବାପରେ!
ମାନେ ହଜବେଣ୍ଡଙ୍କ ବିଷୟରେ ତ ପରେ କହିବି। ଆକ୍ଚୁଆଲି ଛୁଟ ମୋତେ ସେଇମାନେ ହିଁ ଦେଇଛନ୍ତି। ମୁଁ ଏମିତି କୌଣସି ଡ୍ରେସ୍ ପିନ୍ଧିବାର ଅବଜେକ୍ସନ୍ ନାହିଁ। ମୁଁ କେବେ ଲାଇଫ୍ରେ ଶାଢ଼ୀ ପିନ୍ଧିନି। ଆଉ ଶ୍ୱଶୁର ମୋ ପାଇଁ ଏତେ କୁନି କୁନି ମିନି ଫ୍ରକ୍ସ ଆଣନ୍ତି। ତାଙ୍କ ନିଜ ଝିଅଠୁ ବି ଅଧିକା ମୋତେ ଭଲ ପାଇବା ଦେଇ ରଖିଛନ୍ତି।
क्या बात है! क्या बात है! ମୁଁ ଭାବୁଛି ଆଜିକାଲି ଯଦି ସବୁ ଝିଅମାନଙ୍କୁ ଏମିତି ବାପା ମା ମିଳିଯିବେ ଆଉ ସବୁ ଏମିତି ଫ୍ରିଡମ୍ ଦେଲେ ତାକୁ, ତାହେଲେ ଏମିତି ଗୋଟେ ବୋହୂ ମିଳିବ। ମିକି କାହାକୁ ସବୁଠାରୁ ଡରନ୍ତି?
ମୋ ବୋଉକୁ।
କାହିଁକି?
ସେ ସବୁ କଥାରେ କହିବ, ଏଇଟା କରନା, ସେଇଟା କରନା, ଏଠିକି ଯାନା, ସେଠିକି ଯାନା, ଏଟା ଖାନା, ସେଟା ଖାନା, ବହୁତ ତାର କିଛି କିଛି।
ମାନେ ଶାଶୁ ଘରେ ଚଳିବାରେ ବି ବହୁତ ପ୍ରକାର ଗାଇଡାନ୍ସ ଦଉଥିବେ ଏବେ ବି?
ହଁ, ଏଇଟା କରିବୁନି, ଶାଶୁଙ୍କ ସହିତ ଏମିତି କଥା ହବୁ, ଶ୍ୱଶୁରଙ୍କ ସହିତ ଏମିତି କଥା ହବୁ। ବଟ୍ ଟୋଟାଲି ଓଲଟା। ଆମେ ଶାଶୁ ଶ୍ୱଶୁର, we all are friends. ଆମେ ଚାରି ଜଣ ଯେତେ ଲେଟ୍ ନାଇଟ୍ ସୁଟିଂ ସରୁ, ମୁଁ, ମୋ ହଜବେଣ୍ଡ ଆଉ ଶାଶୁ ଶ୍ୱଶୁର, ଆମେ ଚାରି ଜଣ ବସି ଲୁଡୋ ଖେଳିବୁ, ତାପରେ ଯାଇ ଶୋଇବାକୁ ଯିବୁ।
ଆରେ ବାପରେ! ତ ସକାଳୁ ପୁଣି ଉଠିକି ପୁଣି as usual life.
ନିଜ ନିଜ କାମରେ ଯେ ଯାଅ।
क्या ବାତ! ଆଚ୍ଛା, ମତେ କୁହ, ଆଗକୁ କ'ଣ ଯୋଜନା ରଖିଛ?
ଆଉ ମୁଁ ଆଗକୁ ଯୋଜନା ରଖିଛି କି ମୋତେ ବହୁତ ସାରା ଫ୍ୟାନ୍ସ ମୋର ଯେତିକି ଅଛନ୍ତି କି ଯେତିକି ଫଲୋ କରୁଛନ୍ତି ମୋତେ, ସମସ୍ତଙ୍କର ଗୋଟେ ଡିମାଣ୍ଡ କି ମୁଭି କେବେ କରିବ, ମୁଭି କେବେ କରିବ।
ମୁଁ ବି ପଚାରି ସାରିଲିଣି।
ତ ମୁଁ ସେଇଥିପାଇଁ କି ଭାବିଛି, ପ୍ଲାନ୍ କରିଛି କି ଆଫ୍ଟର ଦୁର୍ଗା ମୁଁ ଟିକେ ବ୍ରେକ୍ ନେବି 2-3 ମାସ, ମୁଁ ଆଉ ଟିକେ ନିଜକୁ ଚେଞ୍ଜ କରିବି and then I try for movies.
ଆରେ ବାह! ତ ମୁଁ ବି ତରଙ୍ଗ ସିନେ ପ୍ରଡକ୍ସନକୁ ରିକ୍ୱେଷ୍ଟ କରୁଛି, ଯଦି ସେମାନେ କିଛି ଚିନ୍ତା କରିବେ। ଆଚ୍ଛା, ରିଲ୍ ଲାଇଫ୍, ରିଅଲ୍ ଲାଇଫ୍, ବର୍ତ୍ତମାନ ଦିଟା ଲାଇଫ୍। ରିଲ୍ ଲାଇଫ୍ରେ ତମର ସବୁଠାରୁ ଫେଭରେଟ୍ ଲୋକ କିଏ?
ରିଲ୍ରେ ମୋର ସବୁଠୁ ଫେଭରେଟ୍ ହେଉଛନ୍ତି ମୋ ମା, ନିଜେ ଦୁର୍ଗା, ଯିଏକି ଆଉ ସିରିଏଲରେ ନାହାନ୍ତି।
ମାନେ ତମ ନିଜ ଚରିତ୍ରଟା ତମର ଫେଭରେଟ୍ ଚରିତ୍ର? ତମ ସ୍ୱାମୀ ଆଉ ଅନ୍ୟ ଆର୍ଟିଷ୍ଟ, କୋ ଆର୍ଟିଷ୍ଟ କେହି ନାହାନ୍ତି?
ସମସ୍ତେ ସେମିତି ତ ସମସ୍ତଙ୍କ ନାଁ କହିବାକୁ ପଡ଼ିବ, ନହେଲେ ସିଏ ମନ ଦୁଃଖ କରିବ, ଫ୍ୟାମିଲି କରିଛି ନା।
ଆଚ୍ଛା, ଏଇ ଯୋଉ ଦୁର୍ଗା ସିରିଏଲରେ କ'ଣ ଆଗକୁ କ'ଣ ସବୁ ଘଟଣା ଘଟିବାକୁ ଯାଉଛି?
ସେଇଟା ଏବେ କହିଦେଲେ ଆଉ ଟ୍ୱିଷ୍ଟ କୋଉଠି?
ତଥାପି ଏମିତି ଯୋଉ ଘରେ ହେଉଛି, ତମ ଯା ସିଏ ମାନେ ତମ ସ୍ୱାମୀଙ୍କ ସହିତ ତାଙ୍କର ସମ୍ପର୍କ ଅଛି ବୋଲି।
ସେଗୁଡ଼ା ତ ମୁଁ କିଛି ଜାଣିନି ଏବେ, ତାଙ୍କର କିଛି ଆଫେୟାର ଚାଲିଛି କି କ'ଣ ହେଇଛି ମୁଁ କିଛି ଜାଣିନି, I am unknown.
ଏଗୁଡ଼ା ଜମା ଭଲ କଥା ନୁହେଁ। ଚલો, ଆମେ ଡାଲମାଟା ଟିକେ ଦେଖିଦେବା କେତେ ବାଟ ଗଲାଣି। ସିଝିଲାଣି?
ଓ ବି ଆମର ସିଝି ଆସିଲାଣି। ଆଉ ଗୋଟେ କଥା, ଆମେ ନଡ଼ିଆ ଏଠି ଯେଉଁ କୋରା ରଖିଛେ, ଆମେ ଚାହିଁଲେ ୟାକୁ ପକେଇକି ବି ସିଝେଇ ପାରିବା ଆଉ ଲାଷ୍ଟ ଆମେ ଗାର୍ନିଶ ବି କରିପାରିବା।
ଆଚ୍ଛା, କଞ୍ଚା ଲଙ୍କା ପକେଇଲ। ଚલો, ଏଇଟା ତ ସିଝିଗଲାଣି, ୟା ପରେ କ'ଣ ହବ?
ୟା ପରେ ଆମେ ଡାଇରେକ୍ଟ ଛୁଙ୍କ ଦେବା।
ଓକେ, ତ ଛୁଙ୍କ ଦେବା ପାଇଁ ଆଉ ଗୋଟେ କରେଇ ଆମକୁ ବସେଇବାକୁ ପଡ଼ିବ, ରାଇଟ୍?
ରାଇଟ୍।
ସେଇଟା ପକେଇବା, ସେଥିରେ କ'ଣ ଦେବା?
ଆମେ ଘିଅରେ ଛୁଙ୍କ ଦେବା।
ଆଚ୍ଛା, ମୁଁ ଶୁଣିଛି ମିକି କୁଆଡ଼େ ପୁରା ପୁଅ ପିଲା ଭଳିଆ ଲାଇଫ୍ ବଞ୍ଚିବାକୁ ଭଲ ପାଆନ୍ତି।
ଏକ୍ଜାକ୍ଟଲି।
କାହିଁକି ଏମିତି, କ'ଣ ପାଇଁ?
ମୁଁ ଛୋଟବେଳୁ ଟିକେ ଟମ୍ ବୟ ଟାଇପ୍ ଥିଲି। ବାଇକ୍ ଚଲେଇବା ସବୁ।
ହଁ, ମାନେ ବଡ଼ ସେ ଇଏ ବାଇକ୍, ବାଇକ୍ ତମେ ଚଲେଇ ପାର?
ହଁ, ହଁ, ବୁଲେଟ୍ ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ I can ride.
ଆରେ ବାପରେ, ରିଅଲ ଆକ୍ଟର ସତରେ, ହ୍ୟାଟ୍ସ ଅପ୍ ଟୁ you. ଆଚ୍ଛା, କେତେ ଚାମଚ ଘିଅ ଦିଆଯାଉଛି?
ଆମେ 2ରୁ 3 ଟି ସ୍ପୁନ୍।
ଆଚ୍ଛା, ତମ ବାହାଘରଟା କ'ଣ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Love cum arrange.
ଆଚ୍ଛା, ସେ କୋଉଠୁ ମିଳିଲେ?
ଆକ୍ଚୁଆଲି ସେ କେଉଁଠୁ ମିଳିଲେ, ମୁଁ ଗୋଟେ କାମ କରୁଥିଲି, ଗୋଟେ ସିରିଏଲ୍ କରୁଥିଲି, ସେ ସେଥିରେ ଗୋଟେ ଅଦର ଆର୍ଟିଷ୍ଟ ହେଇକିନା ଆସିଥିଲେ, ଗୋଟେ ଅଲଗା କ୍ୟାରେକ୍ଟର କରୁଥିଲେ।
ହଁ, ଆଚ୍ଛା
ତାଙ୍କ ସାଙ୍ଗରେ ମୋ କୋ ଆର୍ଟିଷ୍ଟ ନଥିଲେ, ମୋ କୋ ଆର୍ଟିଷ୍ଟର ଫ୍ରେଣ୍ଡ ହେଇଥିଲେ ସେ।
ଆଚ୍ଛା
ତ ସେଠି ଆମେ କେବେ ବି କଥା ହେଇନଥିଲୁ ଲାଇଫ୍ରେ, ମାନେ ପୁରା ଗୋଟେ ବର୍ଷ ସିରିଏଲ୍ ଚାଲିଲା, ବଟ୍ ଆମେ କେବେ କଥା ହେଇନଥିଲୁ। ହଠାତ୍ ସିରିଏଲ୍ ସରିଲା ପରେ ଘର ପାଖରେ ଦିନେ ମୁଁ ଜିମ୍ରୁ ଏକ୍ସରସାଇଜ୍ କରି ଫେରୁଥିଲି, ସେ ରାସ୍ତାରେ ଠିଆ ଗୁପଚୁପ୍ ଖାଉଥିଲେ। ତ ମୁଁ ଚିହ୍ନା ଯେହେତୁ ମୁଁ ହାଏ କହିଲି ଆଉ ତାଙ୍କ ପ୍ଲେଟ୍ ଗୋଟେ ଗୁପଚୁପ୍ ଖାଇଦେଲି।
ଆଚ୍ଛା,
ତ ଗୁପଚୁପ୍ ଖାଇଦେଲି, ତାପରଠୁ ସେଠୁ ପୁଣି ଗାୟବ ହେଇଗଲେ, କିଏ ସେ ତାଙ୍କ ବାଟରେ, ମୁଁ ମୋ ବାଟରେ। ମୁଁ ତ ବିଜି ଥିଲି ସୁଟିଂ କରିବାରେ। ତାପରେ ଦିନେ ଜାଗର ହେଲା, ତ ଜାଗରରେ ସେଠୁ ମୁଁ ଯାଇଛି, ମୁଁ ଫାଷ୍ଟିଂ କରିଛି, ସିଏ ବି ଫାଷ୍ଟିଂ କରିଛନ୍ତି। ମୁଁ ଫାଷ୍ଟିଂ କରିକି ଆମେ ଆଗେ ଛୁଙ୍କ ଦେଇଦେବା,
ଠିକ୍ ଅଛି। ଲଙ୍କା ପକେଇବା, ତାପରେ ପଞ୍ଚ ଫୁଟଣ, ଟିକେ ଅଦା।
ତାପରେ ଆମେ ଫୁଟଣ ଦେବା।
ଜାଗରରେ କ'ଣ ଘଟିଲା?
ଜାଗରରେ ତ ମୁଁ ମନ୍ଦିର ଯାଇଛି ଦର୍ଶନ କରିବା ପାଇଁ। ମୁଁ ମନ୍ଦିରରୁ ଫେରିଲା ପରେ ମୁଁ ମୋ ଆସିଷ୍ଟାଣ୍ଟ ସହିତ ଯାଇଥିଲି।
ଆଚ୍ଛା,
ତ ମୋ ଆସିଷ୍ଟାଣ୍ଟ ସେଠୁ ହଠାତ୍ କହୁଛି, ଦିଦି ଦେଖିଲ କି ଗୋଟେ ଭଲ ହ୍ୟାଣ୍ଡସମ୍ ପିଲାଟା ଆସୁଛି। ସେଠୁ ମୁଁ ଚାହିଁଲି, ବୋଲେ ହଁ ହଁ, କି ଗୋଟେ ବଢ଼ିଆ ହ୍ୟାଣ୍ଡସମ୍ ପିଲାଟା ଆସୁଛି, କାରରେ ଗୋଟେ କିଏ ଆସୁଛି। ଦେଖିଲା ବେଳକୁ ବିକି। ତ ମୁଁ ତାଙ୍କୁ ଦେଖିଲି, ମୁଁ ହାଇ, ସିଏ ମୋତେ ହାଇ ୱେଭ୍ କଲେ। ତାପରେ ସେଠୁ ଆମେ ଯିଏ ଯାହା ବାଟରେ ପୁଣି ପଳେଇଲୁ। ସେଠୁ he offered juice to me.
ଆରେ ବା, ଆଚ୍ଛା, ବଢ଼ିଆ ବାସ୍ନା ହେଉଛି।
ତାପରଠୁ ଆରମ୍ଭ ହେଲା।
ତଡ଼କାଟା ହେଉଛି ମେନ୍ କଥା ନା? ଆରେ ବାह, ଇଏ ମିକି ସତରେ ତୁମେ ପୁରା ପକ୍କା ରାନ୍ଧୁଣିଆ। ଆଉ କିଏ ହେଇଥିଲେ ନା ପକ୍କା ଗୋଟେ ସ୍ପୁନ୍ ମାଗିଥାନ୍ତେ ଏଇଥିରୁ ସେଥିରୁ ପକେଇବା ପାଇଁ, କିନ୍ତୁ ତୁମେ ସିଧା ଓଡ଼ିଆ ଘର ଷ୍ଟାଇଲରେ ପକେଇଲ ଆଣ୍ଡ ତଡ଼କାଟାକୁ ଏଇଥିରେ ପକଉଛ। ବାह, କ୍ୟା ବାତ ହେ, ବହୁତ ସୁନ୍ଦର ବାସ୍ନା ହେଉଛି।
ଏଇଟା ଆମେ ସେପଟେ ରଖିଦେବା।
ତାପରେ ତମେ ଜୁସ୍ ପିଇଲା ପରେ କ'ଣ ଘଟିଲା?
ହଁ, ସେଠୁ he offered juice to me. ସେଠୁ ଆମେ ଦୁଇ ଜଣ ଗଲୁ ସାଙ୍ଗ ହେଇକି ଜୁସ୍ ପିଇବା ପାଇଁକି।
ହଁ,
ସେଠୁ ଜୁସ୍ ପିଇକି ଆସିଲୁ ଆଉ ତାପରଠୁ କଥାବାର୍ତ୍ତା ଷ୍ଟାର୍ଟ ହେଲା।
ସେଇ ତାପରଠୁ ଷ୍ଟାର୍ଟ ହେଲା।
ଆଉ
ଓହୋ, ତାମାନେ ଶିବଙ୍କର ପୁରା ଫୁଲ୍ ଫ୍ଲେଜେଡ୍ ଆଶୀର୍ବାଦ ଅଛି। ଆଚ୍ଛା ମିକି, ଲାଇଫ୍ରେ ଏମିତି ଗୋଟେ କିଛି ଘଟଣା ଅଛି ଯାହାକୁ ଏବେ ବି ମନେ ପକେଇଲେ ତମେ ବହୁତ କଷ୍ଟ ପାଅ?
ହଁ, ଏମିତି କିଛି ଅଛି ଘଟଣା ଯେଉଁଟାକି ମନେ ପଡ଼ିଲେ ଏବେ ବି ବହୁତ କଷ୍ଟ ହୁଏ। ବାହାଘର ସବୁ ଫିକ୍ସ ହେଇଗଲାଣି, ଫାଇନାଲ୍ ହେଇଗଲାଣି, କିନ୍ତୁ ମୋର ସୁଟିଂ ଏପଟେ ସରୁନି, ମାନେ ସେଇ ଦିନ ପର୍ଯ୍ୟନ୍ତ ବି ସୁଟିଂ ଚାଲିଛି, ତା ପୂର୍ବ ଦିନ ପର୍ଯ୍ୟନ୍ତ ବି ସୁଟିଂ ଚାଲିଛି।
ଓ ମାଇ ଗଡ୍,
ତ କାହିଁକିନା 8 ଦିନ ଛୁଟି କରିବାର ଅଛି, 8 ଦିନ ପର୍ଯ୍ୟନ୍ତ ମୁଁ ଅଷ୍ଟମଙ୍ଗଳା ଯାଏଁ।
ହଁ, ଅଷ୍ଟମଙ୍ଗଳା ଯାଏ। ଆରେ ବାପରେ, ଏମିତି କରିବାକୁ ବି ପଡ଼େ?
ହଁ, ତ ତାର ମାନେ ବେଶୀ ଆମକୁ ସୁଟିଂ କରିବାକୁ ପଡ଼ୁଥିଲା, ତ ସେଥିପାଇଁ 2ଟା 3ଟା କ୍ୟାମେରା ଲାଗିକି ସୁଟିଂ ଚାଲିଥାଏ ପୁରା ଫୁଲ୍ ପେଜ୍, ରାତି ଦିନ ସବୁ କାମ ଆମେ କରିଥାଉ।
ମାଇ ଗଡ୍,
ବାହାଘର ପୂର୍ବ ଦିନ ହିଁ ମୋତେ ଅଫ୍ ମିଳିଲା ରାତିରେ, ତ ସେଥିପାଇଁ ଆମ ପ୍ରଡ୍ୟୁସର ସେ ସବୁ କାମ କରିଛନ୍ତି, ମାନେ ମଣ୍ଡପ ସଜେଇବାଠୁ ବାହାଘର ବେଦୀ, ମାନେ ବର୍ଷକର ଭାର ବି ପୁରା ସିଏ ଦେଇଛନ୍ତି।
ଆରେ ବାପରେ,
ତ ମୋ ବୋଉ ନିଜେ ରହିଲାନି ବାହାଘର ଟାଇମ୍ରେ, ତାର ଟିକେ ପ୍ରୋବ୍ଲେମ୍ ହେଲା, ସିଏ ଆଉ ସାନ ଭାଇ ବାଧ୍ୟ ହେଲେ ଯିବା ପାଇଁକି। ତ ସେ ସାନ ଭାଇଟା ମୋର ଜମା ବି ବାହାଘରରେ ରହିଲାନି। ମୋର ବୋଉ ଆସିଗଲା କିନ୍ତୁ ସାନ ଭାଇ ଆସିଲାନି।
ଓହୋ ହୋ ହୋ,
ତ ମୋତେ ସେଇଥିପାଇଁ ବହୁତ ହିଁ ଦୁଃଖ ହେଲା କି ମୋ ଭାଇ ଗୋଟେ ବୋଲି ଭାଇ ଆଉ ସିଏ ହିଁ ମୋ ବାହାଘରରେ ରହିଲାନି।
ଆଚ୍ଛା,
ସେଇଟା ଗୋଟେ ଭାରି ୟେସ୍।
ସେଟା ଜୀବନ ସାରା ମନେ ରହିବ।
ଆଉ ସୁଟିଂରେ ତ ମୁଁ 10 ଥର ବାହା ହେଇସାରିଲିଣି ତା ପୂର୍ବରୁ।
ଆଚ୍ଛା, ହଜବେଣ୍ଡ କେତେ ସପୋର୍ଟ କରନ୍ତି?
I am blessed କି Vicky is my husband ଆଣ୍ଡ I wish କି ପ୍ରତ୍ୟେକଟି ପୁଅ ଏମିତି ହେବା ଦରକାର ଆଉ ଏଇଭଳିଆ ହଜବେଣ୍ଡ ପ୍ରତ୍ୟେକଟି ଝିଅକୁ ମିଳିବା ଦରକାର।
ନିଜ ହଜବେଣ୍ଡଙ୍କ ପାଇଁ ଯଦି ଗୋଟେ ଗୀତ ଡେଡିକେଟ୍ କରିବାକୁ କୁହାଯିବ, ତାହେଲେ କୋଉ ଗୀତଟା ଡେଡିକେଟ୍ କରିବ?
मिले जो तुम हमको बड़े नसीबों से, चुराया है मैंने किस्मत की लकीरों से।
ଆଚ୍ଛା, କିଏ କାହାକୁ ଚୁରେଇଛି? ଚલો, ଡାଲମା ହେଇଗଲାଣି ବୋଧେ।
ଆମେ ଖାଲି ତା ଦେହରେ ଇଏ ପକେଇବା, ଜିରା ଲଙ୍କା ଗୁଣ୍ଡ।
ଜିରା, ଲଙ୍କା, ଗୋଲମରିଚ।
ଗୋଲମରିଚ। ଆମେ ଏଇଟା ଭାଜିକି ତାକୁ ଚୁରିଛେ।
ଗୁଣ୍ଡ କରିଛେ, ଓକେ।
ଆଉ ଟିକେ ନଡ଼ିଆ କୋରା ବି ପକେଇବା।
ତାପରେ ଖାଇଲା ବେଳେ ବାଢ଼ିକି ଖାଇବା।
Yes.
ବହୁତ ବଢ଼ିଆ ହେଇଛି, ଏପର୍ଯ୍ୟନ୍ତ ବାସ୍ନା ଆସୁଛି। ମୁଁ ଖାଇବାକୁ ତ ମୋର ପୁରା 100% ଇଚ୍ଛା ଅଛି, କେତେବେଳେ ଖାଇବି। ବଟ୍ ମିକି, ବହୁତ କିଛି କଥା ଅଛି ପଚାରିବା ପାଇଁ। ତମେ ଏଇ ଯେଉଁ ଦୁର୍ଗା ସିରିଏଲ କଲ, ଏଇଥିରେ ତମେ କ'ଣ ଭାବୁଛ, ତମର କମ୍ପିଟେଟର କିଏ?
କମ୍ପିଟିଟର ମୁଁ ନିଜେ ହିଁ। ଯେହେତୁ ଡବଲ କ୍ୟାରେକ୍ଟର କରୁଥିଲି, ସେଇଥିପାଇଁ କି ମୋତେ ନିଜ ସହିତ ହିଁ କମ୍ପିଟ୍ କରିବାକୁ ପଡ଼ୁଥିଲା, ଡିଫରେଣ୍ଟ କରିବାକୁ ପଡ଼ୁଥିଲା, ଇଏ ଭଲ କରିବ।
ସେମିତି କହିବନି ହେଲା, don't say diplomat answer.
No, I am not diplomatic. ମୁଁ ଫ୍ୟାକ୍ଟ କହୁଛି। ଯେହେତୁ ଦୁଇଟା ତିନିଟା କ୍ୟାରେକ୍ଟର ବି ମୁଁ କଲି ଏଥିରେ, ତ ସେଥିପାଇଁ କି ମୋତେ ସବୁବେଳେ ତାଠୁ ଭଲ, ତାଠୁ ଭଲ, ତାଠୁ ଭଲ ଏମିତି କରିବାକୁ ପଡ଼ୁଥିଲା।
ଆଚ୍ଛା, ଇଣ୍ଡଷ୍ଟ୍ରିରେ ଆଉ କେଉଁ ଆର୍ଟିଷ୍ଟ ଯାହା ସହିତ ତମକୁ ଟିକେ ଲାଗେ କାଶ ମୁଁ ତା ଭଳି ଆକ୍ଟିଂ କରିଥାନ୍ତି ବା ସେଇ ଚରିତ୍ରଟା ମୋତେ ମିଳିଥାନ୍ତା?
ରଚନା ଆପା।
ଆରେ ବା! ଆଚ୍ଛା, ତୁମେ ଦୁଇ ଦୁଇଟା ହିରୋଙ୍କ ସହିତ କାମ କରିଛ, ମନୋଜ, ମଣ୍ଟୁ।
ମଣ୍ଟୁ।
କାହା ସହିତ ବେଶୀ କମ୍ଫର୍ଟେବଲ୍ ଥିଲ?
ମୁଁ ଦି ଜଣଙ୍କ ସହିତ ବେଶୀ କମ୍ଫର୍ଟେବଲ, ମନୋଜ।
ତେରିକା, ପୁଣି ଥରେ ଡିପ୍ଲୋମାଟ। ଦି ଜଣ ସହିତ। ଆରେ, କେହି କିଛି ଖରାପ ଭାବିବେନି, ମୁଁ କହିଦଉଛି, ଏଇଥିରେ ରିକ୍ୱେଷ୍ଟ କରିଦଉଛି, କେହି ଖରାପ ଭାବିବେନି।
ନା, ନା, ଏଇଥିପାଇଁ କମ୍ଫର୍ଟେବଲ ଥିଲି କାହିଁକିନା ମନୋଜକୁ ମୁଁ ଆଗରୁ ଜାଣିନଥିଲି, ତ ଏଇ ସିରିଏଲରେ ହିଁ ମୁଁ ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କଲି ଆଉ ବହୁତ ଫ୍ରେଣ୍ଡଲି ରିଲେସନ୍ ଆମ ଭିତରେ ରହିଲା। ଫାର୍ଷ୍ଟ ଟିକେ ପାଟିତୁଣ୍ଡ ଝଗଡ଼ାଝାଟି ହେଉଥିଲା, କିନ୍ତୁ later on we became good friends. ଆଉ ମଣ୍ଟୁ ଭାଇ, ସେ ତ ମୋର ଭାଇ ହେଇଗଲେ, ମାନେ ମୋ ପାଇଁକି ତ ସେ ୱାର୍ଲଡର ବେଷ୍ଟ ଲୋକ, ବହୁତ ଭଲ ଲାଗନ୍ତି ସେ ମୋତେ। ଆଉ ଯେହେତୁ ତାଙ୍କ ସହିତ କାମ କଲି, ମୋର सोने पे सुहागा ହେଇଗଲା।
ଆଚ୍ଛା, ଦୁର୍ଗା ସିରିଏଲ ଆରମ୍ଭ କଲା ବେଳକୁ ବି କ'ଣ ତମର ପ୍ରେମ ଆରମ୍ଭ ହେଇଯାଇଥିଲା?
ନା।
ତାପରେ?
ୟେସ୍।
ଓହୋ, ଚଲୋ। ଆଚ୍ଛା, ମିକି କୁଆଡ଼େ ବହୁତ ପଇସା ଡିମାଣ୍ଡ କରନ୍ତି, ଏଇଟା କ'ଣ ସତ?
ନୋ।
ନା ମାନେ ଚଳିଯାଏ, ଅଳ୍ପ ପଇସାରେ ବି ହେଇଯାଏ?
ନାଇଁ, ମୋର କେବଳ ଖାଇବା ଭଲ ଦରକାର, that's ଇଟ୍।
ଆଚ୍ଛା, ମିକିଙ୍କର ଡ୍ରିମ୍ ରୋଲ୍ କ'ଣ?
ଐଶ୍ୱର୍ଯ୍ୟା ରାୟଙ୍କର ଥିଲା ହମ୍ ଦିଲ୍ ଦେ ଚୁକେ ସନମ। ଯଦି ସେମିତି ଗୋଟେ କ୍ୟାରେକ୍ଟର ମିଳନ୍ତା, ବହୁତ ଖୁସି ହୁଅନ୍ତି।
ଆକ୍ଟର ନ ହେଇଥିଲେ ମିକି କ'ଣ ହେଇଥାନ୍ତେ?
ମୁଁ ଏୟାର ହଷ୍ଟେସ୍ ହେଇଥାନ୍ତି।
ଆଚ୍ଛା, ମିକି ବହୁତ ମିଛ କୁହନ୍ତି?
ହଁ, ବେଳେବେଳେ। ମୋ ହଜବେଣ୍ଡକୁ ତ ବହୁତ ମିଛ କୁହେ।
ଆଚ୍ଛା, ମିକି ସେଟ୍ରେ ଟାଇମ୍ରେ ପହଞ୍ଚନ୍ତି?
ହଁ।
ହଁ?
ୟେସ୍।
ଆଚ୍ଛା, ମେକଅପ୍ ହେବାରେ କେତେ ସମୟ ନିଅନ୍ତି?
ହାଫ୍ ଆନ୍ ଆୱାର।
ସବୁଠାରୁ ଭୟ କୋଉ ଜିନିଷଟାକୁ?
ଏକୁଟିଆ ରହିବାକୁ।
ଆଉ କୋଉ ଜିନିଷଟା ସବୁଠୁ ବେଶୀ କରିବା ପାଇଁ ଭଲ ଲାଗେ?
ବିରିୟାନୀ ଖାଇବାକୁ।
ହଁ, ମୁଁ ଶୁଣିଛି ପିଲାବେଳେ ମାଆଙ୍କୁ କୁହ, ବଡ଼ ହେଲେ ମୋତେ ଗୋଟେ ବିରିୟାନୀ ବାଲାକୁ ବାହା କରେଇଦେବୁ। Thank you so much Mickey, ତମ ଏତେ ବିଜି ସିଡ୍ୟୁଲ୍ରୁ ସମୟ ବାହାର କଲ, ଆମ ରାଜାବାବୁ ଘର ଖାନାକୁ ଆସିଲ, ମୋ ପାଇଁ ଏତେ ବଢ଼ିଆ ହବିଷ ଡାଲମା ବନେଇଛ, ଆମ ଅଡ଼ିଏନ୍ସ ବି ଶିଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଚାଖିବାର, କିନ୍ତୁ ତା ପୂର୍ବରୁ ଆମେ ଗୋଟେ ସେଲ୍ଫି ନେଇଯିବା।
Sure.
ନହେଲେ ଏଇ ମେମୋରେବଲ୍ ମୋମେଣ୍ଟଟା ଆମେ ୟାକୁ କ୍ୟାପଚର୍ କରିକି ରଖିବା, ସବୁବେଳେ ମନେ ପକେଇବା। ଭଗବାନ, ଲୁଣ ପଡ଼ିଛି ମିକି?
ପକେଇଛି ତ, କିନ୍ତୁ ମୁଁ ଟିକେ କମ୍ ଲୁଣ, ମୋ ହାତ ସବୁବେଳେ ଅଲଣା ହୁଏ।
ମିକି, ଯେମିତି ବାସ୍ନା ହେଉଛି, ଦେଖିଲ ତମେ ଟିକେ taste କଲ। ଆରେ
ଜମା ନାହିଁ, ଆଗେ ଆପଣ କୁହନ୍ତୁ।
ମାନେ ମୁଁ ସବୁ ଗନ୍ଧିଆ ଜିନିଷ ହେଲେ ବି ମୁଁ ଖାଇବି, ଭଲ ହେଇଥାଉ ନ ହେଇଥାଉ। ଦେଖ, ଟେଷ୍ଟ କର, ମୁଁ ଜମା ଆଉ ଗୋଟେ ସ୍ପୁନ୍ ନେବିନି। କ'ଣଟା ଭୁଲି ଯାଇଛ ଦେଖିକି ନିଜେ କୁହ ତାପରେ। ବହୁତ ହି ବଢ଼ିଆ ହେଇଛି Mickey, thank you so much. ଆପଣମାନେ ତ ଶିଖିଥିବେ ଆଜି ହବିଷ ଡାଲମା କେମିତି କଲେ ଆପଣଙ୍କ ପ୍ରିୟ ଅଭିନେତ୍ରୀ ଦୁର୍ଗା, ଆମ ସମସ୍ତଙ୍କର ପ୍ରିୟର ମିକି। ନିଶ୍ଚିତ ଘରେ ଟ୍ରାଏ କରିବେ ଆଉ କାର୍ତ୍ତିକ ମାସରେ ଆମକୁ ଟିକେ ମନେ ପକାଇବେ। କିନ୍ତୁ ହଁ, ରାଜାବାବୁ ଘର ଖାନା ଦେଖିବା ପାଇଁ ଭୁଲିବେନି। ଏମିତି ଦେଖୁଥାନ୍ତୁ, ଏମିତି ଆପଣଙ୍କ ଭଲ ପାଇବା ଆମକୁ ଅଜାଡ଼ି ଦେଉଥାନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।
ଆମ ରାଜା ବାବୁ ଘର ଖାନା।